ଅଟ ବସୁନୁ, ପତ୍ର ପଡ଼ିଛି। ଇଏ କ'ଣ ପୁନେଇ ପାଇଁ ସବୁ ପଚା ହବ ନା କ'ଣ?
ଆଜ୍ଞା, ବଡ଼ ଓଷା ପାଇଁ।
ବଡ଼ ଓଷା ପୁନେଇ।
ଆଜ୍ଞା।
ସବୁ ଚମ୍ପା?
ଆଜ୍ଞା, ଚମ୍ପା ଅଛି, କାଠିଆ ବି ଅଛି।
କ'ଣ ତୁ ଯେମିତି କଦଳୀ ଚାଷୀ, ଆଉ ଟିକେ ହେଇଥାନ୍ତା।
ଦେଖୁନ, ଏଇ କାମଟା ଟିକେ ଆଗରେ ହେଇଥାନ୍ତା।
ଆଉ ହେଇଥାନ୍ତା କ'ଣ ଇଏ ହେଇଥାନ୍ତା।
ମାମୁଁ, ଏଇଟା ଆଉ ଟିକେ ହେଇନଥାନ୍ତା?
ଆଉ ରହିଥାନ୍ତା,
ଟିକେ ହେଇଥାନ୍ତା ଆଉ ମାନେ ଆହୁରି ଟିକେ ମାନେ 5% ଭଳିଆ।
ଏ ଭଣ୍ଡା ଭଙ୍ଗା ଦେଲେ ବି ଆମେ ନେଇଯିବୁ।
ଗାଁରେ ସକାଳୁ ବୁଢ଼ା ମଉସା ସିନ୍ଦୁର, ମୁରୁଜ, ବିଭିନ୍ନ ପ୍ରକାର ରଙ୍ଗ ନେଇ ଆସି ପହଞ୍ଚିଗଲେଣି। ଆଉ ଗାଁ ଲୋକମାନେ କିଏ 10 ଟଙ୍କାର, କିଏ 20 ଟଙ୍କାର ସବୁ କିଣୁଛନ୍ତି। ଆଉ ଏ ମଉସା ପ୍ରତ୍ୟେକ ବର୍ଷ ଏଇ କାର୍ତ୍ତିକ ମାସରେ ହିଁ ଗାଁକୁ ଆସନ୍ତି। ଆଉ ସିନ୍ଦୁର ବ୍ୟବସାୟ ତାଙ୍କର ତ ପାରମ୍ପରିକ ବ୍ୟବସାୟ ରହିଛି। ଅନେକ ଦିନ ହେଲା ମୁଁ ଦେଖିଯାଉଛି ଏ ମଉସା ସାଇକେଲ ଗଣ୍ଡେ ଧରି ଏମିତି ଗାଁକୁ ଆସନ୍ତି। ଶୁଭ ସକାଳ ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଏଣ୍ଡୁରି ପିଠା ଆଗକୁ ହବ, ଅଷ୍ଟମୀ ଆସୁଛି। ଉଆ ପକିଆ ଧାନ କୁଟା ଚାଲିଛି ଏବଂ କାର୍ତ୍ତିକ ମାସ ପାଇଁ ଅରୁଆ ଚାଉଳ ଥିଲା, ସରିଯାଇଛି। ତେଣୁ ଅରୁଆ ଧାନ ବି କୁଟାକୁଟି ବର୍ତ୍ତମାନ ଚାଲିଛି। ଆଉ ବାଜେ ଆସିଗଲ, ଆମର ଅରୁଆ ବା। ଧାନ କୁଟାକୁଟି ସରିଗଲା, ଅରୁଆ ଆଉ ଉଆ ପକ୍ଷିଆ। ଏବେ ଘରକୁ ଯିବା। ଏ ଅବସ୍ଥା ପୁରା ବେହାଲ, କୁଣ୍ଡା ଫୁଣ୍ଡା ହେଇ ମୁଣ୍ଡ ଫୁଣ୍ଡ ପୁରା ଧଳା ହେଇଯାଇଛି। ଯାଇ ବର୍ତ୍ତମାନ ଗୁଡ଼ ପକେଇବା। ଆଉ କ'ଣ କହୁଛୁ?
ମୋର ତ ଆରମ୍ଭ ହେଇନି, ମୋର ଆରମ୍ଭ ହବ।
ହଉ। ରୋଷେଇବାସ କ'ଣ ସଇଲାଣି ନା କ'ଣ ସକାଳୁ?
ହଁ।
ଆଉ ପଖାଳ ଦୁଇଟା ଖାଇଥାନ୍ତି, ଭଜା ଫଜା ହେଇଛି। ଆଉ ବାଇଗଣ ଦୁଇଟା ପୋଡ଼ି ଦିଅ।
ପୋଡ଼ିବି।
ଗାଧୁଆ ସରିଲାଣି, ପୂଜାପୂଜି ବି ସରିଲାଣି, ଭୋକ ହେଲାଣି, ଅଳ୍ପ ଦୁଇଟା ଖାଇଦେବା। ଆଜି ଗାଧୁଆଳେ କ'ଣ ଭୋଜି ଅଛି ବା। ତୁ ଖାଇବୁ ବାଇଗଣ ପୋଡ଼ା? ମୁଣ୍ଡ କ'ଣ ଟୁଙ୍ଗାରୁଛୁ? ଅନେଇଲୁ ଇଆଡ଼େ, ମୁଣ୍ଡ ହଲଉଛି। ଚକୋଲେଟ୍ ଖାଇସାରିଲୁଣୁ? ପୋଡ଼ା ଜିନିଷଟା ଖାଇବ, ଦେହ ପାଇଁ ବହୁତ ହିତକର। ହେଇଗଲାଣି ମାମା, କାଢ଼ିଦେ। ଧନ, କ'ଣ କହୁଛୁ?
ମୁଁ ବାଇଗଣ ପୋଡ଼ା ଖାଇବି।
ବାଇଗଣ ପୋଡ଼ା ଖାଇବୁ? ତତେ ଦିଆଯିବନି। ବାଇଗଣ ଟମାଟୋ ଚକଟାରେ ଲୁଣ, ଧଣିଆ ପତ୍ର, କଟା ହେଇଥିବା ପିଆଜ, ରସୁଣ, ସୋରିଷ ତେଲ ଏବଂ ଆବଶ୍ୟକ ମୁତାବକ ଲୁଣ ଦେବେ। ଏହା ସହିତ ଲେମ୍ବୁକୁ ଟିକେ ଚୁପୁଡ଼ି ଦେବେ, ବହୁତ ଭଲ ଟେଷ୍ଟ ଲାଗିବ।
ଖାଇବୁ ତନ? ହଉ। ପଖାଳ ଭାତ, ଇଏ ସେ ପୋଡ଼ା ବାଇଗଣ ଟମାଟର ଭର୍ତ୍ତା, ଆଳୁ କଲରା ପଡ଼ି ଇଏ ବେସର ଦିଆ ହେଇ ଗୋଟେ ମସଲା ଟାଇପ୍ର ଭଜା ହେଇଛି। ଝିଅ ଆବ ବସିଲୁ, ଖା। ତୁ ଆଗେ ଟେଷ୍ଟ କଲୁ କ'ଣ କେମିତି ହେଇଛି ଏଇଟା। କ'ଣ ହେଇଛି? ଭଲ ହେଇଛି, ଭଲ ହେଇଛି। ହଁ, ଖୋଇଦେବି, ଆଁ କର। ପଖାଳ ଗଣ୍ଡେ ଖାଇସାରିଲା ପରେ ଖରା ଟିକେ ଠିଆ ହେଇଗଲେ ପୁରା ଆରାମ ଲାଗିବ। ଜେଜ, ତୁ କେତେ ପରିଶ୍ରମ କରୁଛୁ କହିଲୁ? ଯାହା ହଉ, ଘାସ ଖଣ୍ଡେ ଯାଇ ବିଲରେ ନେଇକିରି ଆସୁଛୁ। ପୁରା କାଦୁଅ ବାଲୁ ବାଲୁ ହୋଇଛୁ। କୁଆ ପକ୍ଷିଆ ଧାନ କୁଟା ହେଇ ଆସିଲା, ପାଛୁରା ହେଇ ଏବେ ଧୁଆ ହେଇ ଶୁଖା ହେଉଛି। ତାପରେ ପୁଣି ସେଇ କଳକୁ ଯିବ। କୁଟା ହେଇ ଆସିଲେ ଏଣ୍ଡୁରି ପିଠା ଅଷ୍ଟମୀରେ ହବ। ଆଉ ଦିନ ଏବେ ଆସି 1 ବାଜିଲାଣି। ଗାଁର ସେମୁଣ୍ଡରେ ଭୋଜି ରହିଛି। ଘରକୁ ନିମନ୍ତ୍ରଣ ଆସିଥିଲା। ଯାହା ବି ହେଲେ ନିମନ୍ତ୍ରଣରେ ଯାଇ ଯୋଗଦାନ କରିବାକୁ ପଡ଼ିବ। ଭୋଜି ଭାତ କ'ଣ କେମିତି ଚାଲିଛି ଯାଇ ଦେଖିବା। କାହ୍ନା ଫାନା ସବୁ ଗଲେଣି, ନଟ ଫଟ ଯାଇଛନ୍ତି କ'ଣ। ମୁଁ ତ କାମରେ ବ୍ୟସ୍ତ ଥିଲି, କାମ ସରିଲା, ଏବେ ବାହାରିକିରି ଆସୁଛି, ଚାଲି ଚାଲି ଯାଉଛି। ଆଉ ଏଇଠି ମାତ୍ର ଘର ପାଖରୁ 300-400 ମିଟର ଦୂର। ଆଉ
ରାଶିଟା ଭୁଲ ଅଛି ନା କଣ?
ହଁ।
ଆଁ?
ନଟ ଗାଧେଇଛୁ? ନନା, କ'ଣ କାମ ସରିଲା କି ନା?
ମୁଁ କାଇଁ କହିବି? ମୁଁ କାଇଁ ଜାଣିଲି?
ହରିଆ, ଖାଉଛୁ ତ? ଭଣଜା ଆଇଛି ଆଉ ଦି ଜଣ। ଆଉ ଖ୍ରୀଷ୍ଟାନ ତାର ସରିଗଲାଣି, କ୍ଷୀରି ଖାଇସାରିଲାଣି। ନଟ ବସୁନୁ, ପତ୍ର ପଡ଼ିଛି। ଘନ କ'ଣ ଖାଇବା ପିଇବା ହଉଛି? ତୁ ତ ପାନ ଚୋବଉଛୁ ଆଉ।
ସବୁବେଳେ ଅହରହ।
ଅହରହ 100 ଟଙ୍କାର ପାନ। ଆଉ ନାଇଁ, ବସିବା ସେପଟେ।
ହେଇଛି।
ନଟିଆକୁ ଲଙ୍କା ଦେଲୁନି।
କାହାକୁ ଲଙ୍କା ଦେବି?
ନଟିଆ।
ନଟିଆ ମନା କଲା ଲଙ୍କା ଖାଇବନି ବୋଲିକି।
କାହିଁକି?
କିଏ ଜାଣେ।
ତାର ବା ସେ ଆଳୁ ଫାଳୁ ଚକଡ଼େ।
ଆଳୁ ଚକଡ଼ା ଆଉ ଦେଇଦବା ଗୋଟା। ଆଉ କାହାକୁ?
ହଁ, ବସ।
ଯାଉଛି।
ଜଡ଼ା କିଏ ବା? ସିଏ ଜଡ଼ା ତ ଶୁଭୁନି ନା ମ ଇଣ୍ଡିଆ।
ହାରିକି ଅଛି, ଦେଖୁନ ଏଇ ମ୍ୟାଚ୍ ଆପଣ ହାରିବ।
ନ୍ୟୁଜିଲାଣ୍ଡ ହରେଇବ ଆଫଗାନିସ୍ତାନ।
ହରେଇଦେବନି?
ହୁଁ।
ଏଥର କହୁଛ ଆଫଗାନିସ୍ତାନ ହାରିକି।
ଇଏ ଆଗରୁ କୁଆଡ଼େ ଯାଇଥିଲେ? ପାକିସ୍ତାନ ଠାରୁ ହାରିଲେ, ଆଉ କାଠାରୁ ହାରିଲେ।
କି କଣ ତାଙ୍କର ହେଲା, କଣ ତାଙ୍କର ଆକ୍ଚୁଆଲି?
IPL ପ୍ରବଳ ଖେଳୁଛନ୍ତି, ପଇସା ଅଧିକା ହେଇଗଲା।
ନ୍ୟୁଜିଲାଣ୍ଡ ବି ହାରିଲା।
ନ୍ୟୁଜିଲାଣ୍ଡ ପାକିସ୍ତାନ ଠାରୁ ହାରିଲେ।
ପାକିସ୍ତାନ, ନ୍ୟୁଜିଲାଣ୍ଡ।
ହେଲା କ'ଣ ଆକ୍ଚୁଆଲି ଇଣ୍ଡିଆ ବାଲାଙ୍କର?
କୁଆ ଫଳ।
ଫଳ ଝୋଳ ଯାହା ଦଉଛନ୍ତି।
ହେଲା କ'ଣ ତାଙ୍କର?
ସାଙ୍ଗମାନେ, ଏ ବ୍ଲଗ୍ଟି କ'ଣ କେମିତି ଲାଗିଲା ନିଶ୍ଚିତ ପ୍ରକାରେ କମେଣ୍ଟ ବକ୍ସରେ ଲେଖିବେ ଆପଣଙ୍କର ଯାହା ବି ମତାମତ ରହିଛି। ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଘଣ୍ଟିଟିଏ ବଜାଇଦେବେ, ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।